ମଣିଷ ତାର ଜୀବନଶୈଳୀରେ ପରିବର୍ତ୍ତନ ପାଇଁ ଅଧିକାଂଶ ସମୟରେ ବେଦ ପୁରାଣଠାରୁ ଆରମ୍ଭ କରି ଉପନ୍ୟାସ, ଗଳ୍ପ, କବିତା ଆଦି ପଠନ କରିଥାଏ। ଆଉ କିଏ ଦାନ ଧର୍ମ ଉପରେ ବିଶ୍ୱାସ ରଖିଥାନ୍ତି ତ କେହି କେହି ସମାଜସେବା କରିଥାନ୍ତି। ଆଜି ସେଭଳି ଜଣେ ଯୁବ ସମାଜସେବୀ ହିମାଂଶୁ ମହାନ୍ତି ନିଜର ବିବାହ ବାର୍ଷିକ ଉତ୍ସବ ପାଳନ ଅବସରରେ ନିଜ ସାଙ୍ଗସାଥୀ ଓ ଜ୍ଞାତି ପରିବାର ସହ ହସ ଖୁସିରେ ବିତାଇବା ପରିବର୍ତ୍ତେ ଜଗତପୁର ଥାନା ଅଧୀନରେ ଥିବା ଆପନା ଘର ଆଶ୍ରମରେ ସମସ୍ତ ଅନ୍ତେବାସୀଙ୍କୁ ଅନ୍ନ ବ୍ୟଞ୍ଜନ ଦାନ କରିବା ସହ ସେମାନଙ୍କ ସହ ସୁଖ ଦୁଃଖ କଥା ମଧ୍ୟ ହୋଇଥିଲେ। ହିମାଂଶୁ ଜଣେ ଧର୍ମପରାୟଣ ଓ ପରୋପକାରୀ ବ୍ୟକ୍ତି ହୋଇଥିବାରୁ ସେ ପୂର୍ବରୁ ମହାମାରୀ କୋଭିଡ ସମୟରେ ମଧ୍ୟ ଅସହାୟମାନଙ୍କ ପାଖରେ ଅନେକ ସହଯୋଗ ପହଞ୍ଚାଇଥିବା ବେଳେ ସବୁ ସମୟରେ ଅସହାୟ ଲୋକଙ୍କୁ ସହାୟତା କରିବେ ବୋଲି କହିଛନ୍ତି।
ନାଇଁ, ସେମିତି କିଛି ମୋର ଉଦ୍ଦେଶ୍ୟ ନାହିଁ। ଗରିବମାନଙ୍କୁ ସେବା କରିବା ମୋର ହେଉଛି କର୍ତ୍ତବ୍ୟ। ମୁଁ ସବୁବେଳେ ଭଗବାନଙ୍କ କତିରେ ମାନେ ପ୍ରାର୍ଥନା କରୁଛି, ଦୁଃଖୀ ରଙ୍କୀଙ୍କ ପାଖରେ ମୁଁ ସବୁବେଳେ ସେବା କରିଥାଏ। ମୋର ଏହା ହିଁ କାମନା। ମୁଁ ଏହା ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ମୁଁ ଜୀବନ ଥିବା ଯାଏଁକେ ମୁଁ ବୃଦ୍ଧ ଲୋକମାନଙ୍କୁ, ଗରିବ ଲୋକଙ୍କୁ, ନିରାଶ୍ରୟ ଲୋକମାନଙ୍କୁ ସାହାଯ୍ୟ କରିବି।
ବହୁତ ଦିନରୁ ଇଚ୍ଛା ଥିଲା ଯେ ସମସ୍ତଙ୍କ ପାଇଁକା ଆମେ କାମ କରିବୁ। ନିରାଶ୍ରୟ, ବୃଦ୍ଧାଶ୍ରମ, ଅନାଥ ଆଶ୍ରମ ଯେଉଁଠି ଯିବୁ ଆମେ ସେଠି କାମ କରିବୁ। ତାଙ୍କ ପାଇଁକା ଆମେ ଯଥା ସମ୍ଭବ ଯେତିକି ଆମ ଚେଷ୍ଟାରେ ହେଇପାରିବ ତାଙ୍କ ପାଖରେ ପହଞ୍ଚିବୁ ଆଉ ତାଙ୍କ ସୁଖ ଦୁଃଖରେ ଆମେ ଭାଗି ହେବୁ। ଆଉ ଆମେ ତ ଆଗରୁ କୋଭିଡ଼ ବେଳୁ ହିମାଂଶୁ ବାବୁଙ୍କ ସହିତ ମୁଁ ଯାଏ, ଆମେ କୋଭିଡ଼ ବେଳୁ ବହୁତ ସାହାଯ୍ୟ କରି ଆସିଛୁ ଆଉ ଆଗକୁ ବି ମଧ୍ୟ ସାହାଯ୍ୟ କରିବୁ ବୋଲି ଗୋଟେ ମନରେ ଉଦ୍ୟମ ରଖିଛୁ, ଚେଷ୍ଟା ବି ଜାରି ରହିଛି। ଆଉ ଏ ଯେଉଁ ଆଶ୍ରମକୁ ଆମେ ଆଗରୁ ବି ଆସିନଥିଲୁ, ଏବେ ଜଷ୍ଟ ଆସିଲୁ। ଏବେ ଆମର ହିମାଂଶୁ ବାବୁଙ୍କ ସହିତ ମୁଁ ଯେତେବେଳେ ଆମେ ଇଏ କଲୁ, ଆମେ କହିଲୁ ତାଙ୍କ ସହିତ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଯିବା, ତାଙ୍କ ପାଇଁକା ଆମେ କିଛି କାର୍ଯ୍ୟ କରିବା। ଯେହେତୁ ଆମେ ସବୁଦିନ ପାଇଁ ତାଙ୍କ ସୁଖ ଦୁଃଖରେ ରହିଆସିବା, ତାଙ୍କର ଭଲ ମନ୍ଦ ଇଏରେ ଆସିବା, ଗୋଟେ ମନରେ ଆଗକୁ ଗୋଟେ ବାର୍ତ୍ତା ନେଇକି ଚାଲିଛୁ ଯେ ଏ ସମାଜରେ ଯେତିକ ବୃଦ୍ଧାଶ୍ରମ, ଅନାଥ ଆଶ୍ରମ ଯେଉଁମାନେ ଅଛନ୍ତି, ଆମ ତାଙ୍କ ପାଖରେ ଆମେ ପହଞ୍ଚିବୁ। ଆମର କାର୍ଯ୍ୟ ରହିବ, ତାଙ୍କୁ ଆମେ ସବୁବେଳେ ସହାୟତା ପ୍ରଦାନ କରିବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।